ସାରା ଅଞ୍ଚଳରେ ନବରାତ୍ର ପୂଜା ଉପଲକ୍ଷେ ପ୍ରତି ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ ହେଉଛି। ଠିକ୍ ସେହିପରି ଭାବରେ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ବ୍ରହ୍ମପୁର ନିକଟସ୍ଥ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ନବଦିନାତ୍ମକ ପୂଜାର୍ଚ୍ଚନା ଏକ ନିଆରା ପ୍ରକାରରେ ଦେଖିବାକୁ ମିଳୁଛି। ନବରାତ୍ର ପୂଜା ଚାଲିଥିବା ବେଳେ ବହୁ ଭକ୍ତ ନବଦିନ ବ୍ୟାପୀ ଦୀପ ପ୍ରଜ୍ୱଳନ କରିବା ସହ 9 ପ୍ରକାର ଫଳ ଏବଂ 9 ପ୍ରକାର ଫୁଲକୁ ନେଇ ପୂଜା କରୁଥିବା ଦେଖିବାକୁ ମିଳିଛି। ଏହା ସହ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ଦର୍ଶନ ପାଇଁ ଅତି ଶୃଙ୍ଖଳାର ସହ ଦର୍ଶନାଭିଳାଷୀ ଧାଡ଼ି ଧାଡ଼ି କରି ଅପେକ୍ଷା କରିଛନ୍ତି। ଏହା ସହ ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ସାରା ଅଞ୍ଚଳରେ ମାଙ୍କ ଶ୍ରଦ୍ଧାଳୁଙ୍କୁ ନେଇ ଭକ୍ତିଭରା ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ଭକ୍ତଙ୍କ ମନରେ ଥିବା କଥା ଏବଂ ମାନସିକ ମା ପୂରଣ କରିଥାନ୍ତି ଏବଂ ମାଙ୍କ କୃପାରୁ ଯିଏ ଯାହା ମାନସିକ ରଖିଥାନ୍ତି ତାହା ମା ନିଶ୍ଚୟ ପୂରଣ କରନ୍ତି ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ଦେଖିବାକୁ ପାଇଥିଲୁ। ଆପଣମାନେ ଦେଖୁଥିଲେ କିଛି ଶ୍ରଦ୍ଧାଳୁଙ୍କ ଅନୁଭୂତି, ଯାହାକୁ ଆମେ ପଚାରିଥିଲୁ ଏବଂ ସେହି ଭକ୍ତମାନେ ନିଜର ଅନୁଭୂତି ବଖାଣି ଭାବବିହ୍ୱଳ ହୋଇ କହିଥିଲେ, ମା ହିଁ ସବୁକିଛି, ମା ହିଁ ସର୍ବସର୍ବା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.